ଆଜି ଆମେ ଜୀବ ଶ୍ୱସନ ଓ ଉଦ୍ଭିଦ ଶ୍ୱସନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଜୀବ ଶ୍ୱସନ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ତୁମେ ଜାଣ, କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାର ଭାବେ ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ, ଏହା ତୁମେ ଜାଣିଛ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ସମ୍ପର୍କରେ ଆମେ ଭଲ ଭାବେ ଜାଣିବା ଦରକାର ବା ଏହା ବ୍ୟାଖ୍ୟା ହେବା ଦରକାର। ଏହାପରେ ଉଦ୍ଭିଦ ଶ୍ୱସନ ସମ୍ପର୍କରେ ଆଲୋଚନା କରିବା। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଦିନବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୁଏ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ଏବେ ଉଦ୍ଭିଦରେ କିଭଳି ଭାବେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହେଉଛି, ସେ ସମ୍ପର୍କୀୟ ଭିଡ଼ିଓ ଦେଖିନେବା। ଅଧିକାଂଶ ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଗ୍ଲୁକୋଜ ଅଣୁକୁ ଭାଙ୍ଗି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ କରିଥାନ୍ତି। ଉଚ୍ଚତର ଉଦ୍ଭିଦରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଉଦ୍ଭିଦ କୋଷର ବାହ୍ୟ ଆବରଣ ଦେଇ ଭିତରକୁ ଯିବା ଆସିବା କରିଥାଏ। ଗ୍ୟାସ୍ ବିନିମୟରେ ପତ୍ରରେ ଥିବା ସ୍ତୋମ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସ୍ତୋମର ଦୁଇ ପାର୍ଶ୍ୱରେ ଗାର୍ଡ଼ ସେଲ୍ ରହିଥାଏ, ତୁମେ ଆଗରୁ ଜାଣିଛ। ସ୍ତୋମ ଖୋଲିବା ଓ ବନ୍ଦ ହେବା ପାଇଁ ଗାର୍ଡ଼ ସେଲ୍ ଦାୟୀ। ପ୍ରାୟ ଗାର୍ଡ଼ ସେଲ୍ ଦିନବେଳା ଖୋଲା ରହିଥାଏ ଓ ରାତିରେ ବନ୍ଦ ଥାଏ। ଯେତେବେଳେ ଗାର୍ଡ଼ ସେଲ୍ରେ ଅଧିକ ଜଳ ଜମା ହୁଏ, ଏହା ପ୍ରସାରିତ ହୋଇ ଖୋଲିଯାଏ। ଆଉ ଯଦି ଜଳ ଏଥିରୁ ବାହାରି ଆସେ, ପୁଣି ସଙ୍କୁଚିତ ହୋଇ ବନ୍ଦ ହୋଇଯାଏ। ଏହା ଭଲ ଭାବେ ଦେଖ।
ଜଳକଣା କିପରି ବାହାରୁଛି ଜଳୀୟ ବାଷ୍ପ ଆକାରରେ ଦେଖ।